ବିଜ୍ଞାନ ଯୁଗରେ ବି ସାଂଘାତିକ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଅନ୍ଧଗଳି ଭିତରେ ବନ୍ଧା ପଡ଼ିଯାଉଛି ମଣିଷ। ଆନନ୍ଦପୁର ଫକୀରପୁରରେ ମୃତଦେହ ସତ୍କାର ନ କରି ମନ୍ଦିରରେ ପକାଇ ରଖିଥିଲେ ମୃତକଙ୍କ ପରିଜନ। ଆଉ ଭଗବାନଙ୍କ ଆଦେଶ ରହିଥିଲା ଯେ କୁଆଡ଼େ ସେ ମୃତଦେହ ପୁଣି ଥରେ ଜୀବନ ପାଇବ। ଏନେ ମୃତଦେହକୁ ସତ୍କାର ନ କରି ଦୁଇ ଜଣ ମହିଳା ମନ୍ଦିରରେ ମୃତଦେହକୁ ରଖି ଅଧିଆ ପଡ଼ିଥିଲେ। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଆନନ୍ଦପୁର ଫକୀରପୁର ଗାଁରେ ଦେଖିବା ପାଇଁ ମିଳୁଛି। ଗାଁର ଜଣେ ମହିଳା ବାବା ବାଲୁଙ୍କେଶ୍ୱରଙ୍କ ଆଦେଶ ରହିଛି ଆଉ ମୃତଦେହ ଜୀବିତ ହେବ ବୋଲି କହିଥିଲେ। ଆଉ ଏ କଥା ଶୁଣି ମୃତକଙ୍କ ପରିଜନ ଏ ଦୁଇ ମହିଳା ମୃତ ଶରୀରକୁ ମନ୍ଦିରରେ ପକାଇ ରଖିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ବୁଝାସୁଝା କରିବା ପରେ ପରିବାର ଲୋକେ ମୃତଦେହ ନେଇ ଘରକୁ ଫେରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଉପରେ ଏବେ ବି କିଛି ଲୋକ ବିଶ୍ୱାସ କରୁଛନ୍ତି। ପ୍ରକୃତରେ ଏ ବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ। ବିଶେଷ କରି ଯେତେବେଳେ ବଜ୍ରପାତ ହୁଏ, ସର୍ପାଘାତ ହୁଏ ଆଉ ଲୋକଟି ପ୍ରାଣ ହରାଏ, ସେତେବେଳେ ମନ୍ଦିରରେ ପକାଇ ରଖିଲେ, ବିଶେଷ କରି ଶିବ ମନ୍ଦିରରେ ପକାଇ ରଖିଲେ ସେ ଲୋକ ପୁଣି ଥରେ ଜୀବନ ଫେରି ପାଇବ, ଏମିତି ଆଶଙ୍କା କରାଯାଏ। ଏଇ ସମ୍ଭାବନା ନେଇ ଶବକୁ ମଧ୍ୟ ପକାଇ ରଖନ୍ତି ମହିଳା। ଗାଁ ଲୋକ ଦେଖଣାହାରି ସାଜି ଜମା ହେଇଛନ୍ତି। ଶବକୁ ପକାଇ ରଖିଲେ ଶବ ପୁଣି ଥରେ ବଞ୍ଚିଯିବ, ଏହି ଆଶା କରି ଦୁଇ ଜଣ ମହିଳା ମୃତଦେହକୁ ରଖି ଅଧିଆ ପଡ଼ିଥିଲେ।
ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ୍ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ତାକୁ ବଞ୍ଚେଇ ଦିଅ।
କେତେ ଜଣ ଅଧିକା ପଡ଼ିଛନ୍ତି?
ଅଧିକା ଦୁଇ ଜଣ ପଡ଼ିଛନ୍ତି।
କିଏ ସେମାନେ?
ସେ ଆମ ଗାଁର ସ୍ତ୍ରୀ ଲୋକ। ମୃତଦେହ ଆସିଲା ଆମର, ଇଏ ଆସିଲେ ମ୍ୟାଡ଼ାମ୍, ଯେଉଁ ପୋଲିସ ଆମର ଆସିଲେ, ଅଧିକାରୀମାନେ ପହଞ୍ଚିଲା ପରେ ତାକୁ ମୃତଦେହକୁ ନେଇକରି ତାଙ୍କ ଘରକୁ ନେଇଯାଇଛନ୍ତି।
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, ଗଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ। ଆଉ ସିଏ ପଳେଇଲେଣି। ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ, ଗଲେ ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେତୁବାଦୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି। ଉପାନ୍ତ ଅଞ୍ଚଳରେ କେମିତି ଅନ୍ଧବିଶ୍ୱାସର ଅନ୍ଧଗଳି ଭିତରେ ମଣିଷ ପଡ଼ିଯାଉଛି ଆମେ ଜାଣୁଛେ, କିନ୍ତୁ ଆନନ୍ଦପୁରର ଏମିତି ଘଟଣା ଆସୁଛି ଯେ ମନ୍ଦିର ଭିତରେ ଶବକୁ ପକେଇକି ରଖାଯାଉଛି ଆଉ ଶବ ବଞ୍ଚିଯିବ, ଏ ଅନ୍ଧବିଶ୍ୱାସ। କେମିତି ଦେଖୁଛନ୍ତି ମଣିଷର ଏ ପ୍ରକାର ମାନସିକତାକୁ ଆପଣ?
ଦେଖନ୍ତୁ, ଯେତେବେଳେ ଜଣେ ଡାକ୍ତର ଡିକ୍ଲାର କରୁଛନ୍ତି ମରିଯାଇଛି ବୋଲି ଜଣେ ବ୍ୟକ୍ତି, ସେତେବେଳେ ଆମେ ତାଙ୍କୁ ଆହୁରି ଚେଷ୍ଟା କରିବା ବା ମନ୍ଦିରରେ ପକେଇକି ଅଧିଆ ପଡ଼ିବା, ଏହା କୌଣସି ଭାବରେ ଜଣେ ଲୋକ ବଞ୍ଚି ପାରିବ ନାହିଁ। ତେଣୁ ବଞ୍ଚିବା ପାଇଁ ଯୋଉଟା ଆମର ବର୍ତ୍ତମାନର ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଙ୍କ ପାଖକୁ ଆମେ ନେଉଥାଉ ଏବଂ ସିଏ ଯେତେବେଳେ ଡିକ୍ଲାର କରିଦିଅନ୍ତି ଯେ ଜଣେ ମୃତ୍ୟୁବରଣ କରିଛି, ତାପରେ ଆଉ ବଞ୍ଚିବାର ସମ୍ଭାବନା ନଥାଏ। କାରଣ ଜଣେ ମୃତ୍ୟୁବରଣ କରିଥିଲେ ତାର ଯଦି ବ୍ରେନ୍ ଡେଡ୍ ହେଇଯାଇଥିବ, ତାହେଲେ ତାର ବ୍ଲଡ ସର୍କୁଲେସନ ହଉନଥିବ ଏବଂ ସେ ବ୍ଲଡ କ୍ଲଟ କରିଯାଇଥିବ, ରକ୍ତ ଜମାଟ ବାନ୍ଧି ଯାଇଥିବ। ତେଣୁ ଆଉ କୌଣସି ପ୍ରକାର ବଞ୍ଚିବାର ସମ୍ଭାବନା ନଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଜଣେ କାଳିଶୀର କଥା ଶୁଣୁ ଯେ ସେ ଲୋକଟିକୁ ଯଦି ଆମେ ଅଧିଆ ପଡିବ ବଞ୍ଚି ଯିବ, ତାହା ସାଧାରଣ ଲୋକମାନେ ବିଶ୍ୱାସ ଯେହେତୁ କରିଥାନ୍ତି, ତେଣୁ ନେଇକି ସେମାନେ ଅଧିଆ ପକେଇଥାନ୍ତି। ଏବଂ କାଳିଶୀର କଥାରେ ଅନେକ ସମୟରେ ଆମେ ଡାହାଣୀ ନିର୍ଯାତନା ଜଣକୁ, ଜଣେ ସାଧାରଣ ଲୋକଙ୍କୁ ମଧ୍ୟ ଆମେ ଡାହାଣୀ ଭାବରେ ଘୋଷଣା କରିଥାଉ, ତାଙ୍କର ଔଷଧକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ବୁଝିବା ଦରକାର, ଏଇ ଯୋଉ ଜଣେ ଜଣେ କାଳିଶୀ ଯୋଉମାନଙ୍କୁ ଲାଗେ, ସେମାନେ ନିଶ୍ଚିତ ଭାବରେ ଦୁଇଟି କାରଣ ପାଇଁ ଲାଗିଥାଏ। ଗୋଟେ ହଉଛି ସେମାନଙ୍କର ମାନସିକ ରୋଗ ହେଇଥାଇପାରେ କିମ୍ବା ମାଲିଙ୍ଗରିଂ, ଯାହାକୁ ଆମେ ଅଭିନୟ କରୁଛୁ, ସେ ଡ୍ରାମା କରୁଥାଇ ପାରନ୍ତି। ଏଇ ଦୁଇଟି କାରଣ ପାଇଁ ହିଁ କାଳିଶୀ ଲାଗିଥାଏ। ତେଣୁ ଆମେ ଜଣଙ୍କର ଯେତେବେଳେ ତାର ଆମେ ସାଧାରଣ ଲୋକମାନେ ସେଇ ଯୋଉ ମାନସିକ ରୋଗ ସମ୍ପର୍କରେ ଏବଂ ତାର ଯୋଉ ମସ୍ତିଷ୍କ ସ୍ନାୟୁକୋଷର ଯୋଉ ସ୍ୱଭାବ ଚରିତ୍ର ସମ୍ପର୍କରେ ସେପରି ଆମେ କିଛି ଜାଣିନଥିବା କାରଣରୁ ଆମେ ଭାବି ନେଇଥାଉ ଯେ ଏଗୁଡିକ ହଉଛି
କିନ୍ତୁ ଏଇ ଅନ୍ଧବିଶ୍ୱାସ ଫଳରେ ଶ୍ରୀଯୁକ୍ତ ସୁତାର, ଶେଷ ପ୍ରତିକ୍ରିୟା ଚାହିଁବି।
ଜଣେ ଜଣେ ମାନସିକ ରୋଗୀ।
ଏଇ ଅନ୍ଧବିଶ୍ୱାସ ଯୋଗୁଁ ଆମର ଯୋଉ ପ୍ରିୟଜନଟି ପ୍ରାଣ ହରେଇଛି, ଆମେ ତା ପ୍ରତି ଅବିଚାର କରୁଛେ।
ସେମାନଙ୍କ ପାଖକୁ
କାରଣ ମୃତଦେହ ବା ଶବ ବି ସମ୍ମାନ ପାଇବା ପାଇଁ ଯୋଗ୍ୟ। ତାକୁ ନେଇ ଦାହ ସଂସ୍କାର କରିବା କଥା। ଯେଉଁ ଧର୍ମର ଅଛନ୍ତି ବ୍ୟକ୍ତି, ସେଇ ଧର୍ମ ହିସାବରେ ତାଙ୍କର ଦାହ ସଂସ୍କାର ପାଇଁ ବା ଶେଷକୃତ୍ୟ ପାଇଁ ବ୍ୟବସ୍ଥା କରାଯିବା କଥା। କିନ୍ତୁ ଶବ ଅଧିକ ସମୟ ରହିଲେ ନଷ୍ଟ ହୋଇଯାଏ, ପଚି ସଢ଼ିଯାଏ। ତାକୁ ପକେଇ ରଖି ମନ୍ଦିରରେ ଏକରେ ଅନ୍ୟ ଲୋକଙ୍କର ମନ୍ଦିର ଆସିବାର ତ ବାଧକ, ତା ସହିତ ଶବକୁ ମଧ୍ୟ ଅସମ୍ମାନ।
ନିଶ୍ଚିତ ଭାବରେ ଏଇ ଯୋଉ ଭ୍ରାନ୍ତ ଧାରଣାରେ ଆମେ ଅନେକ ସମୟରେ କଣ କରିଥାଉ, ଆଶା କରିଥାଉ ଯେ ଶବଟିକୁ ଆମେ ଯଦି କୌଣସି ମନ୍ଦିରରେ ନେଇଯିବା ବା ଅଧିକା ପଡିଯିବା, ବଞ୍ଚିଯିବ। କେମିତି ସେମିତି ହେଇନଥାଏ। ଶବଟି ଯେହେତୁ ମରିଯାଇଛି ଏବଂ ଡାକ୍ତର ତାହା ଘୋଷଣା କରିଛନ୍ତି, ତେଣୁ ଆମେ ତାକୁ ନେଇକିଣି ତୁରନ୍ତ ସତ୍କାର କରିବା ଦରକାର। ଯଦି ଶବଟି ଅଧିକ ସମୟ ଧରିକିଣି ଏଇଭଳି ଭାବରେ ରହିବ, ନିଶ୍ଚିତ ଭାବରେ ସେଠି ପଚିଯିବାର ସମ୍ଭାବନା ରହିଛି ମଧ୍ୟ।
ଓକେ, ଶ୍ରୀଯୁକ୍ତ ସୁତାର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।